ନିଜ ଦେଶ ଭାରତକୁ ଭଲ ପାଉଥିଲେ ଭିଡ଼ିଓ ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ବିଗାଡ଼ି ଦେଲା ବର୍ଷା, ଫିକା ପଡ଼ିଲା ରିଙ୍କୁ ସିଂଙ୍କ ଦମଦାର ଇନିଂସ। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତୀୟ କ୍ରିକେଟ ଦଳ ପରାଜୟରୁ ଅଭିଯାନ ଆରମ୍ଭ କରିଛି। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ମ୍ୟାଚ୍ର ପ୍ରଥମ ମ୍ୟାଚ୍କୁ ବର୍ଷା ଧୋଇ ନେବା ପରେ ମଙ୍ଗଳବାର ଦିନ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍କୁ ଘରୋଇ ଦଳ 5 ୱିକେଟରେ ଡିଏଲ୍ଏସ୍ ମେଥଡରେ ଜିତି ନେଇଛି। ବର୍ଷା ଯୋଗୁଁ ନିର୍ଦ୍ଧାରିତ 15 ଓଭରରେ 152 ରନର ବିଜୟ ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା 7 ବଲ୍ ପୂର୍ବରୁ 5 ୱିକେଟ୍ ହରାଇ ହାସଲ କରିଛି। ରିଜା ହେଣ୍ଡ୍ରିକ୍ସ 49, ଏଡେନ୍ ମାର୍କରମ୍ 30 ରନ୍ ବିଜୟର ପ୍ରମୁଖ ଭୂମିକା ନେଇଛନ୍ତି। ପୂର୍ବରୁ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ 0 ରନରେ ଆଉଟ୍ ହୋଇ ଭାରତ ଟିମକୁ ସଙ୍କଟରେ ପକାଇଥିଲେ। ତିଲକ ବର୍ମା, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତୃତୀୟ ୱିକେଟରେ 49 ରନ୍ ଯୋଡ଼ି ପାଳି ସମ୍ଭାଳିଥିଲେ। ତିଲକ ବର୍ମା 29 ରନ୍ 20 ବଲରେ ଚାରୋଟି ଚୌକା ଓ ଗୋଟାଏ ଛକା ମାରି ଆଉଟ୍ ହୋଇଥିଲେ। ଦଳୀୟ ସ୍କୋର 13.5 ଓଭରରେ 125 ରନରେ ଥିଲା। ସୂର୍ଯ୍ୟକୁମାର ଯାଦବ 56 ରନ୍ କରି 36 ବଲ୍ ଖେଳିଥିଲେ। ପାଞ୍ଚ ଚୌକା ସହ ତିନି ଛକା କରି ଅର୍ଦ୍ଧଶତକ କରିଥିଲେ। ଏଥିସହ ସୂର୍ଯ୍ୟକୁମାର ଯାଦବ ଦ୍ରୁତତମ 2000 ରନ୍ ପୂରଣ କରିବାରେ ବିରାଟ କୋହଲିଙ୍କ ସମକକ୍ଷ ହୋଇଛନ୍ତି। ରିଙ୍କୁ ଓ ସୂର୍ଯ୍ୟ ଚତୁର୍ଥ ୱିକେଟରେ 70 ରନ୍ ଯୋଡ଼ିଥିଲେ। ଜିତେଶ ଶର୍ମା 1 ରନ୍ କରି ଆଉଟ୍ ହୋଇଥିବା ବେଳେ ରବୀନ୍ଦ୍ର ଜାଡେଜା 19 ରନରେ 14 ବଲ୍ ଖେଳି ଏକ ଚୌକା ଓ ଗୋଟାଏ ଛକା ମାରିଥିଲେ। ଷଷ୍ଠ ୱିକେଟରେ ରିଙ୍କୁ ସିଂ 68 ରନ୍ 39 ବଲ୍ ଖେଳି ନଅ ଚୌକା ଓ ଦୁଇ ଛକା ମାରି 38 ରନର ଭାଗିଦାରୀ ଗଢ଼ିଥିଲେ। ଜାଡେଜା ଓ ଅର୍ଶଦୀପଙ୍କୁ ଲଗାତାର ବଲରେ ଆଉଟ୍ କରି କୋଏଜ୍ ହ୍ୟାଟ୍ରିକ୍ ସୁଯୋଗ ସୃଷ୍ଟି କରିଥିଲେ ହେଁ ବର୍ଷା ଯୋଗୁଁ ତିନି ମ୍ୟାଚ୍ ପୂର୍ବରୁ ପାଳିକୁ ସମାପ୍ତ କରାଯାଇଥିଲା। ଏଭଳି କ୍ରୀଡ଼ା ସମ୍ବନ୍ଧୀୟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।